ଆସନ୍ତା ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଉପସ୍ଥାପନ କରିବେ ସାଧାରଣ ବଜେଟ୍। ଏଥର ବଜେଟରେ କେଉଁ ବର୍ଗ ପାଇଁ କ'ଣ ରହିବ? ସାଧାରଣ ଲୋକ, ଗୃହିଣୀ, କର୍ମଜୀବୀ, ବ୍ୟବସାୟୀ ଏବଂ ମଧ୍ୟବିତ୍ତ ପରିବାରର ସ୍ୱାର୍ଥକୁ ଦୃଷ୍ଟି ଦେଇ ବଜେଟରେ କିଭଳି ରହିବ ବ୍ୟବସ୍ଥା, ଏହାକୁ ନେଇ କ'ଣ ରହିଛି ଜନସାଧାରଣଙ୍କ ଆଶା ଏବଂ ଆକାଂକ୍ଷା? ଆସନ୍ତୁ ଶୁଣିବା ବଜେଟ୍ ପୂର୍ବରୁ କ'ଣ ମତ ରଖୁଛନ୍ତି ସାଧାରଣ ଜନତା।
ମୁଁ ତିନିଟା ଜିନିଷ ପାଇଁ ମୁଁ କହିବି, ଆମକୁ ସ୍ପେଶାଲି ଯୋଉ ଟ୍ୟାକ୍ସ କିଛି ରିଡକ୍ସନରେ ତାଙ୍କେ ଉପରେ ଫୋକସ୍ କରିବା ଦରକାର। ଯେହେତୁ ମିଡିଲ କ୍ଲାସ୍ ଆମେ 31%, ଯୋଉ ଲାଷ୍ଟ ମାନେ ରିପୋର୍ଟ ଅନୁସାରେ ଆମେ ମିଡିଲ କ୍ଲାସ୍ ଫ୍ୟାମିଲି ଏବେ 31% ହେଇଯାଇଛନ୍ତି। ତ ଆମେ ଦଉଛୁ ବେଶୀ, ପାଉଛୁ କମ୍। ସେଇ ଜିନିଷ ଉପରେ ସରକାର ଡେଫିନେଟଲି ଫୋକସ୍ କରିବା ଦରକାର। ଆଗକୁ ଡେ ବାଇ ଡେ ଏଜୁକେସନ ବହୁତ କଷ୍ଟଲି ହେଇଗଲାଣି। ବହୁତ ସାରା ଭଲ ଭଲ କଲେଜ ଇନଷ୍ଟିଟ୍ୟୁଟରେ ଆମେ ଯୋଉଠି ଆମ ଛୁଆଙ୍କୁ ପଢିବାକୁ ଚାହିଁବୁ କାଲି ସକାଳେ, ସେଇଟା ବହୁତ ମାନେ ବର୍ଡେନ ହେଇଗଲାଣି, ସେଇଟା ଗୋଟେ ବହୁତ ଏକ୍ସେସ୍ ପଇସା ହେଇଗଲାଣି। ତ ତା ଉପରେ ସ୍ପେଶାଲି ଯୋଉ ପିଲାମାନେ ପଢିପାରିବେ, ଯୋଉ ଟ୍ୟାଲେଣ୍ଟେଡ ପିଲାଙ୍କୁ, ତାଙ୍କୁ ଗଭର୍ଣ୍ଣମେଣ୍ଟ ସ୍ପେଶାଲି କିଛି ସବସିଡାଇଜ ପ୍ରୋଗ୍ରାମ କରିବା ଦରକାର।
ସୋ ଆଶା ତ ବହୁତ ଅଛି ଆଣ୍ଡ ଆଶା ବି ବହୁତ ଥିଲା ବି। So still we are not getting the UGC salary and ତା ଉପରେ ବଜେଟର ଯୋଉ ଛାଟମାଡ଼ ଆମ ଉପରେ ବସୁଛି, ଆମେ ଏକରେ ସାଲାରୀରୁ ଆମେ ଇନକମ୍ ଟ୍ୟାକ୍ସ ଆମେ ଦଉଛୁ and in other ways also we are paying that tax. ଖାଦ୍ୟରେ କୁହନ୍ତୁ, ଏଭ୍ରିଥିଙ୍ଗରେ, ସବୁ ଜିନିଷରେ ଆମେ ଟ୍ୟାକ୍ସ ଦଉଛୁ। ସୋ ମୋର ରିକ୍ୱେଷ୍ଟ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତ ଇନକମ୍ ଟ୍ୟାକ୍ସ ଉପରେ ବି କିଛି କମ୍ କରାଯାଉ।
ଜିନିଷ ଗୁଡାକ ଆମେ ପାଉଛେ, ଯଦି ପ୍ରପରଲି ଟାଇମିଂଲି ଆମେ ସେ ସବୁ ଜିନିଷକୁ ଏଭେଲ କରିପାରିବା। ପ୍ରଥମ ଜିନିଷ ହେଲା, ଯେତେବେଳେ ସିଡ୍ ଟା ଆସୁଛି, ପରଫେକ୍ଟ ଟାଇମରେ ଆସିବାକୁ ପଡିବ ସେଗୁଡାକ ଜିନିଷ। ତାହେଲେ ଚାଷୀର ପ୍ରଡକ୍ସନ ବି ଠିକ ହବ ଆଉ ତାର ଇନକମ ଜେନେରେସନ ଟା ମଧ୍ୟ ଭଲ ଭାବରେ ହେଇପାରିବ। ଦ୍ୱିତୀୟ ଜିନିଷ ହଉଛି, ଡିଷ୍ଟ୍ରେସ ସେଲ୍ ଗୋଟେ ଆସୁଛି। ଆମେ ପ୍ରଡକ୍ସନ କରିଦଉଛେ, କିନ୍ତୁ ତାର ସେଲ୍ ଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରଡକ୍ସନ ଟାକୁ ଛାଡିକି ଯଦି ପ୍ରିଜର୍ଭେସନ ଉପରେ ଯଦି ଇମ୍ପୋର୍ଟାନ୍ସ ଦିଆହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ଆମ ଦେଶର ଉନ୍ନତି ପାଇଁ ଆମେ ଶିକ୍ଷିତ ଯୁବକମାନଙ୍କୁ ଚାକିରି ଦେବା ଉଚିତ। ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରି ସେମାନଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟ କରିବା କିମ୍ବା ସେମାନେ ନିଜେ ନିଜେ ବ୍ୟବସାୟ କରି ଉନ୍ନତି କେମିତି କରିପାରିବେ, ସେ ବିଷୟରେ ଚିନ୍ତା କରିବା ଦରକାର।